ମୁଁ ଜଣେ ଡିଭୋର୍ସି।
ଆଜ୍ଞା।
କିନ୍ତୁ ମୁଁ ମୋ ସ୍ତ୍ରୀକି ସେମିତି କଣ୍ଟ୍ରୋଲ ରଖେ। ଉଠ ମାନେ ଉଠ, ବସ୍ ମାନେ ବସ୍। ଦିନେ ମୁଁ ଉଠିଛି, ସେ କୁଆଡ଼େ ବସିକି ପଳେଇଲା।
ସାର୍ ଶୁଣନ୍ତୁ।
ଡିଭୋର୍ସ।
ସେଦିନ ଯୋଉ ତାଙ୍କୁ କାଳିଆ ପଇସା ମିଳିଲା, କଣ କଲ? ହଁ, କାଳିଆ ପଇସା ପଚାରନ୍ତୁ, କାଳିଆ ପଇସା ମିଳିଲା, ସେ କଣ କଲେ?
ଆଉ କାଳିଆ ପଇସା ମିଳିଲା, କ'ଣ କଲି?
ନା, ମୁଁ ଜାଣିନି, ତମେ ତମର କଣ କଲ?
ସାର୍ ଜାଣିଲେ ନା, କାଳିଆ ପଇସା ଯେତେବେଳେ ମିଳିଲା, ମୁଁ ସାର କିଣିବା ପାଇଁ, ବିଲର ସାର କିଣିବା ପାଇଁ ଅଧା ପଇସା ନେଇଗଲି।
ହୁଁ।
ତାପରେ ଆଉ ଯାହା ପଇସା ବଳିଥିଲା, ମୁଁ ଚିନ୍ତା କରିଥିଲି ଗୋଟେ କ'ଣ ଆଉ ଗୋଟେ ମେସିନ୍ ଫେସିନ୍ଟେ ଆଣିବି ବୋଲି।
ହଁ।
ମୋତେ ଇଏ ଗଲା ନଗେଇଦେଲା, କହିଲା ରଖେଇଦେଲାନି ଆଉ ଘରେ, ଚାଲ ଟିକେ ଯିବା ଆଜି ଆମ ସେ ବନ୍ଧୁ ଘରକୁ, ଚାଲ ଯିବା ସେ ବନ୍ଧୁ ଘରକୁ। ଏମିତି କରିକି ବନ୍ଧୁ ଘର ଯାଇ ଯାଇ ମୋ ପଇସା ଗୁଡ଼ାକୁ ସାରି ଦେଇଛି। ଆଉ କହୁନାହାନ୍ତି, ତାରି ପଛରେ ମୁଁ ଖର୍ଚ୍ଚ କରିଛି ନା ଆଉ କେଉଁ ଗାଁ ବାଲାଙ୍କ ପଛରେ ଖର୍ଚ୍ଚ କଲି? ଦେଖୁନାହାନ୍ତି, ଆଜି ସୁଭଦ୍ରା ପଇସା ମିଳିଲା ବୋଲି ମୋତେ ସିଏ ଭୁଲି ଯାଉଛି। ମାନେ ପଇସାଟା ତା ପାଇଁ ବଡ଼, ମୁଁ ତା ପାଇଁ କେହି ନୁହେଁ।
ଦେଖନ୍ତୁ ଅର୍ଡର ଅର୍ଡର କେସ୍ ଚାଲିଛି, ପ୍ରତ୍ୟେକ ସୋମବାରରୁ ବୁଧବାର ସନ୍ଧ୍ୟା 7ଟା।